ବାବା।
ଏଠି ଟିକି ପୁରୀଟେ ଆଉ ଘୁଗୁନି ନେଇ ଆସିଛୁ। ତାପରେ ଆଉ ଏପଟେ ଦେଖନ୍ତୁ, ଏ ନଣ୍ଡୁ ହେଇଯାଇଛି, କେମିତି ଦେଖାଯାଉଛି ଦେଖନ୍ତୁ।
Friends, welcome to new vlog. ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଯାଉଛି ସକାଳୁ ଟିକେ ମାର୍କେଟ ଗଲୁଣି, କାରଣ ରକି ଲଣ୍ଡା ହେବ। ତା ଚୁଟି ହେଇଗଲାଣି, ତା ଗରମ ହେଉଛି, କୁଣ୍ଡେଇ ହେଉଛି, ତ ତାକୁ ଲଣ୍ଡା କରିକି ଆସିଲେ ସେ ଗାଧେଇବ। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ।
ଗରମ ହଉଛି ନା ପ୍ରବଳ ଖରା।
ପ୍ରବଳ ଗରମ ହଉ। ତ ଆମ ବ୍ଲଗ୍ ବି ଠିକ୍ ଟାଇମ୍ରେ ବି ଆସିପାରୁନି, ଟାଇମ୍ ହିଁ ହେଉନି। ଦେହ ସମସ୍ତଙ୍କ ଟିକେ ୱିକ୍ ୱିକ୍, ବାବାକୁ ସମ୍ଭାଳିକି ଯିବା, ପଳେଇବା, ନହେଲେ ସିଆଡ଼ୁ ଲେଟ୍ ହେବ, ଚୁଟି କାଟିବା ଲୋକ ଭିଡ଼ ଅଧିକ ହେଇଯିବେ।
ଚୁଟି ଗୁଡ଼ା ମେଚି ହେଇଗଲାଣି ନା, ହେଲା ମଳି ହେଇଗଲାଣି, କୁଣ୍ଡେଇ ମୁଣ୍ଡେଇ ହଉଛି।
ତାପରେ ବି ଭିଡ଼ ଅଧିକ ହେଇଯିବ ଯେ ଚୁଟି କାଟି ହବନି।
ଚାଲ ଯିବା, ସେଠି ଗଲାବେଳେ ଦେଖିବା।
ଏତେ ପବନ ଦଉଛି, ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ରୁମ୍ରେ ଥିଲା ଯେ ଗରମ ହଉଥିଲା, ଆଉ ମାନେ ସକାଳୁ ଉଠିକି ମାନେ ଗାଧୋଇ ପାଧୋଇ କାମ ଫାମ ସବୁ ସାରି ସାରିଲା ପରେ, ଯେଉଁ କାମ କରିସାରିଲା ପରେ ଯେଉଁ ଗରମଟା, କିଛି ଫ୍ୟାନ୍ ଫ୍ୟାନ୍ କିଛି କାଟିବନି, କିଛି କାଟୁ କରିବନି ସେଗୁଡ଼ା। ବାଇକ୍ରେ ଟିକେ ଗଲୁ, ଯେଉଁ ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ଏଇ ଯେଉଁ ଦୋକାନ ଗୁଡ଼ା ଏପଟେ ସବୁ କ'ଣ ଭାଙ୍ଗି ଭାଙ୍ଗି ଗଲାଣି ନା କ'ଣ? ଓହୋ, ଏଇଟା ଗୋଟେ ବିଲ୍ଡିଂଟେ ତିଆରି ହେଉଛି ନା? ସେ ବିଲ୍ଡିଂଟେ ତିଆରି ହେଉଛି ନା କ'ଣ? ଆଉ ଲୋକ ଥିବେ ନା ଗଲାବେଳକୁ? ଲୋକ ହେଇଯାଇଥିବ ଅଧିକ ନା? ଯୋଉ କ'ଣ ସେଠି ସେଲୁନରେ? ହଁ। ହଁ, ଚାଲ ଦେଖି ଦେଖିବା କେତେ ଲୋକ ଅଛନ୍ତି। ଯଦି କମ୍ ଲୋକ ଥିବେ ତାହେଲେ ଭଲ କଥା। ବାବା। ଟିକେ ରଖିବ ପଛପଟୁ।
ସବୁ ତ ରହିବ, କିଛି ପୁରା ଆବଶ୍ୟକ ନାହିଁ। ତେଲ ମାରିଲେ ଅଧିକା ଥିବ, ପୁରା ନଣ୍ଡା ହଉଛି, ନଣ୍ଡା ହବନି।
ମାଡ଼ି ବସି ଧରିଛ ନା ସେ ଦେଖେଇଛି ଏମିତି ଏମିତି ଧର ତମ ପୁଅର।
ଏବେ ଏପଟକୁ ଆଣିଲେ ଏପଟକୁ।
କାନ୍ଧରେ।
ଖରା ଗଲାଣି ନା, ଏବେ ଗରମ ହେଉଛି, ଚିଡ଼ା ଲାଗୁଛି।
ରକି ଏବେ ଏଇ ଚୁଟି ଗଲା, ଯୋଉ ଟିକେ ଷ୍ଟାଇଲ୍ ଥିଲା, ଯୋଉ ଟିକେ ବାପା ତ ଚୁଟିଟା ଟେକି ଦଉଥିଲେ ଟିକେ ଏଇଭଳିଆ ଏଇଭଳିଆ ଗଲା।
ଆମେ ଟ୍ରିମ୍ କରିଦେଲୁ, ଆମେ ପରେ ଆସିକି ଆର ମାସ ନଣ୍ଡା।
ଗଲା ଚୁଟି ସବୁ ଗଲା, ବଣ୍ଡେଇ ଦେଲେ। ଚାଲ ଯିବା ରୁମକୁ।
ଏବେ ଆସି ଆମେ ରୁମ୍ରେ ପହଞ୍ଚି ସାରିଲୁଣି। ଆଉ ରକିକୁ ତ ଦେଖିଲେ, ତାକୁ ନଣ୍ଡା କରିଦେଲୁ। ନଣ୍ଡା କ'ଣ, ଆକ୍ଚୁଆଲି ଟ୍ରିମ୍ କରିଦେଲୁ। ତାର ହେଇଯାଉ, ତା ଜନ୍ମଦିନ ଯାଉ, ତାକୁ ପୁରା ନଣ୍ଡା କରିବା ନାଇଁ, ପୁରା ତାକୁ ରାମ୍ପିକି ନଣ୍ଡା କରିବାକୁ ପଡ଼ିବ। ଆଉ ଏବେ ତାକୁ ଟିକେ ଗାଧେଇ ଦେବା। ଆଉ ଖରା ଗରମ ପ୍ରବଳ ହେଉଛି, ତ ଗାଧେଇ ଦେଲେ ଟିକେ ଭଲ ଲାଗିବ ନାଇଁ କି? ପ୍ରବଳ। ଆସ ଆସ, ତାକୁ ଟିକେ ଗାଧେଇ ଦେବା। କେମିତି ବସିଛି ଦେଖନି ପିଲାଟି। ଆଉ ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ନାମ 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 ନାମ, ତା ଗୋଟେ କ'ଣ ଚଲେଇଛି। ଚାଲ ଚାଲ ଯିବା, ତାକୁ ଗାଧେଇ ଦେବୁ। ଦେଖନ୍ତୁ ପିଲାଟି ତାର ପାଣି ଭିତରେ ତାର ବସେଇଲେ। କି ବାବା କାନ୍ଦ କ'ଣ ପାଇଁ? ଏଇ କାନ୍ଦୁଛି। ହଉ, ତାକୁ ଏ ଗାଧେଇ ଦବ, ଗାଧେଇ ଦବ, ସେ କାନ୍ଦୁଛି। ତ ଏବେ ଆସି 9:40 ହେଇଗଲାଣି। ବାବନାକୁ ଗାଧେଇ ଦେଲୁ, ଆଉ ମୁଁ ବି ଟିକେ ଗାଧେଇ ପଡ଼ିଲି। ଆଉ ରାନୀ ତ ତାର ସକାଳୁ ଗାଧେଇ ପାଧେଇ ପଡ଼ିଥିଲା। ଭୋକ କଲାଣି, ଟିଫିନ୍ ନେଇକି ଆସିଥିଲୁ, ଏପର୍ଯ୍ୟନ୍ତ ଖାଇନୁ। ଦେଖାଉଛି ଆପଣଙ୍କୁ ଆଜି କ'ଣ ଆମର ଟିଫିନ୍ ଆଜି ହେଇଛି। କ'ଣ ନେଇକି ଆସିଥିଲୁ, ମାର୍କେଟ ଯାଇଥିଲୁ ନା। ଦେଖାଉଛି ଆପଣଙ୍କୁ କ'ଣ ଆଜି ଟିଫିନ୍ ଅଛି।
ଦେଖନ୍ତୁ, କେଡ଼ି କେଡ଼ି ବରା ଦେଖନ୍ତୁ, ଛୋଟ ବରା। ପୁରୀଟା ଦେଖନ୍ତୁ, କେଡ଼ିଟେ ପୁରୀ, ହାତରେ ଟିକେ ଧୋଇ ଦେଖିଲେ କେଡ଼ିକି କେଡ଼ି ଟିକି ପୁରୀଟେ। ଆଉ ଘୁଗୁନି ନେଇ ଆସିଛୁ ଏପଟେ। ଆଉ ଏପଟେ ଦେଖନ୍ତୁ, ଏ ନଣ୍ଡୁ ହେଇଯାଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ବାବା, ବାବା, କଣ କରୁଛ କି? ନାମ ନାମ କରିବ କି? ଖାଇବ କି? ନାମ ନାମ କହୁଛି, ମାନେ ଖାଇବ ସେ। ଆଉ ତମେ କ୍ରିକେଟ ଖେଳ, ତମେ, ଆମେ ଖାଇଦେବା, ବୁଝିଲ ନା? ନା, ଜଲ୍ଦି ଜଲ୍ଦି ଖାଇଦେ। ହଁ, ବି ସିଫ୍ଟ ଅଛି, ଖାଇଦେବା।
ଟାଇମ୍ ଆସିକି ପାଖାପାଖି କେତେଟା ବାଜିଗଲାଣି କି ସେ 11:30 ପାଖାପାଖି ହେଇଯିବଣି। ମୋର ତ ରୋଷେଇବାସ ସରିଗଲାଣି। ଏତେ ଜୋରେ ଗରମ ହେଉଛି, ବାପରେ, ବେକରେ ମଙ୍ଗଳସୂତ୍ର ପକେଇବନି, ମାନେ ଗରମରେ ସବୁ କ'ଣ ବାହାରି ପଡ଼ୁଛି ସବୁ। କଦଳୀ ଆଳୁ ଭଜା ହେଇଛି, ଟିକେ ପୋଡ଼ିଗଲା ଟିକେ କଦଳୀଟା। ଗୋଟେ ଅଧିକ କ୍ରିସ୍ପି କରିବି ବୋଲି ଭାବୁଥିଲି, ସେ ଯାହା ହେଲା। ତାପରେ ଏଇଟା ଆମର ଆଳୁ, ବାଇଗଣ, ଭେଣ୍ଡି ଭଜା ହେଇଛି। ପଖାଳ ଖିଆ ନା, ଆକ୍ଚୁଆଲି ମୁଁ ଗରମ ରାନ୍ଧିଥିଲି ତ ପଖାଳ ଖାଇଦେବୁ, କାହିଁକି ନା ପ୍ରବଳ ଜୋରସେ ଗରମ ହେଉଛି। ପଖାଳ ଦୁଇଟା ନ ଖାଇଲେ ତ ଶାନ୍ତି ଲାଗିବନି ଜମା। ତାପରେ ରକି ତାର ଏବେ ଶୋଇଛି। ମୁଁ ଯେତେ ଜଲ୍ଦି କାମ ସାରିଦେଲି, ତା ପାଇଁ ବି ଭଲ ଆଉ ମୋ ପାଇଁ ବି ଭଲ। ତାଟିଆଟା ରଖିଦେନି, ତାର ଗୋଟେ ଅଛି। ଓ, ଚାମଚଟା କୁଆଡ଼େ ଗଲା ସବୁ? କ'ଣ କେଉଁଠି କ'ଣ ରଖୁଛି, ମୁଁ କିଛି ପାଉନି। ଛୁଆ ପିଲା ଘରେ ସିନା ସବୁ ସେଇଆ, କେଉଁଠି କ'ଣ ରଖିଦେବୁ କିଛି ପାଇବନି। ଏଡ଼େ ଜୋରେ ଗରମ ହେଉଛି ତ ସେଉଟା ମାନେ ଏତେ ସିଝେଇଦିନି, ମାନେ ଏତେ ଏମିତି ମେଲ୍ଟ ହେଇଯାଇଛି, ଆଉ ତ କିଛି ମୁଁ ଜାଣିପାରୁନି କେଉଁଟା ବାହାର କରିମି। ଛାଡ଼, ସେ ତ ଶୋଇଛି। ଜଲ୍ଦି ଜଲ୍ଦି କାମ ସବୁ ସାରିଦିଏ। ବୁବୁଙ୍କର ବି ସିଫ୍ଟ ଅଛି, ସିଏ ବି ଡ୍ୟୁଟି ପଳେଇବେ।
ତ ଟାଇମ୍ ଆସି 12ଟା ହେଇଗଲାଣି ଆଉ ଭୋକ ହେଲାଣି। ଖାଇ ପିଇକି ଯିବାର ଅଛି, ଡ୍ୟୁଟି ଯିବାର ଅଛି, ବି ସିଫ୍ଟ ଅଛି। ଆଉ ଆମ ବାବନା ତ ଦେଖ, ଏପଟେ ତ ଶୋଇଛି ସେପଟ ସାଇଡ଼୍ରେ। ଆଉ ସେ ଉଠିବା ପୂର୍ବରୁ ଆମେ ଟିକେ ଖାଇ ପିଇ ଦେବା। ଆଉ ଖାଇ ପିଇ ଦେଇକି ତାପରେ ସିଏ ପୁଣି ତାର ବି ଖାଇବ, ସିଝା ଫିଜା ଖାଇବ। ତ ଆଜି ଆମର କ'ଣ ଆଇଟମ୍ ଫାଇଟମ୍ ହେଇଛି, ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖେଇମି ବୋଲି ଖାଇବା, ଦେଖିଲା ବେଳକୁ ଆମ ବାବନା ଉଠି ପଡ଼ିଲେ ନିଦରୁ। ଆଉ ଦେଖନ୍ତୁ, ପୁରା ନଣ୍ଡ ନଣ୍ଡ ହେଇଯାଇଛି, ପୁରା ଚିକ୍ ଚିକ୍ କରୁଛି ତମ ମୁଣ୍ଡଟା ନା ବାବା? ତ ଆପଣ ଦେଖାଉଛି ଆମର ଆଇଟମ୍ ଆଜି କ'ଣ। ଏଇ ତ ଆମର ଅଲୱେଜ୍ ଫେଭରାଇଟ୍ ପଖାଳ, ତା ସହିତ ଏଠି ଭଜା ଆଉ ପିଆଜ।
ବଶତ ଖଣ୍ଡେ ପିଆଜ।
ଦୟା ପାଇକି। ଆଉ ଏଠି ତ ଆମର ଅଲୱେଜ୍ ସେଇଆ, ଆଉ ଦଳା ଦଳି ଟିକେ, ଆଉ ତ କିଛି ନାହିଁ, ଏତିକି ଟିକେ ଖାଇବି ଦବା ଆଉ ନାଇଁ।
ଗରମ ହଉଛି, କେମିତି ରୋଷେଇ କରିତେ ଜମା ଇଚ୍ଛା
ହଁ ମ, ଯାହା ହବ ଖାଇଦବା, ଆଉ କ'ଣ କରିବା? ଯେଠି ଯାଉଛି ଖାଇବି ଦିଅ। ବାବା ନା, ତମେ ଖାଇବ ନା? ଖାଇବ ନା ତମେ?
ତାକୁ ଦିଆଯିବନି କିଛି।
ବାବା, ତମେ ପଖାଳ ଖାଇବ ନା? କହିଦିଅନି ଟିକେ।
ବାବା, ଆମ ନାମ ନାମ ନାମ।
କେମିତି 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 ଖାଇବ ତମେ ପଖାଳ?
ସେ କହିଦବ ନାମ ନାମ, ତା ଇଚ୍ଛା ନାହିଁ।
ତାପରେ ସେ ଶୋଇକି ଉଠୁଛି ନା, ତା ମୁଡ୍ ଭଲ ନାହିଁ, ସେଥିପାଇଁ ସେ କିଛି କହୁନି।
ଶୋଇକି ପଳେଇଲା।
ସେ ଶୋଇକି ଉଠିଲା, ଟଳମଳ ଚାଲି ଚାଲି ପଳେଇ ଆସୁଛି, ମାନେ ଆଣ୍ଠେଇ ଆଣ୍ଠେଇ।
ଟଳମଳ ହଉଛି।
ପଡ଼ିଯିବୁନୁ ନା, ଏମିତି ଆସୁଛ। ହଉ ଚલો, ଆମେ ଖାଇବା ଏବେ। ଆଉ ଭୋକ ହେଲାଣି, କାରଣ ଖାଇ ପିଇ ସାରିଲେ ପୁଣି ବାବନା ଖାଇବ।
ବୋଉ ବାହାରିଗଲେଣି ଏବେ ଖାଇ ପିଇ ସାରିକି ଡ୍ୟୁଟି ପାଇଁ ପୁରା ରେଡ଼ି। ଚାଲନ୍ତୁ, ଆମେ ଟିକେ ଛାଡ଼ି ଦେଇକି ଆସିବୁ। ବାପା ପଲେଇଲେଣି।
ଯିବ ନା? ଆଚ୍ଛା।
ଏ ସିଏ ଆଗେ, ସିଏ ଆଗେ।
ପଲେଇବ ନା? ତମେ ବି ଡ୍ୟୁଟି ଯିବ ନା?
ଯିବ, ଡ୍ୟୁଟି ଯିବ? ଚିପ୍ ନଣ୍ଡୁ। ହଁ, ଯା ବାବା, ଡ୍ୟୁଟି ପଳା ପଳା। ମୁଁ ଅଛି, ଟିକେ ଶୋଇମି ଯାଉଛି, ମୋତେ ନିଦ ମାରିଲାଣି ଭାରି। ଯାଉଛି, ମୁଁ ଯାଉଛି।
Bye bye.
Bye bye. ତମେ ଯା, ତମ ପାପାଙ୍କ ସହିତ ପଳା।